ମୁଁ ଦେଖିଲି ଭାଇଙ୍କର ଗୋଟେ ଗ୍ରୀନ୍ କଲର ଅଣ୍ଡରୱେୟାର। ତାପରେ ମୁଁ ସେମ୍ ବ୍ରାଣ୍ଡ କିଣିକି ପିନ୍ଧିଲି। ଆଜି ଖୋଲିକି ଦେଖିଲି ତ କିନ୍ତୁ ଚାରିଟା କଣା ତା ଦେହରେ ଅଛି। ଯାହା ହେଉ, ତାପରେ ସୁକାନ୍ତ ଭାଇଙ୍କ ବିଷୟରେ କହିବି। ମାନେ ବର୍ତ୍ତମାନ ସୁକାନ୍ତ ଭାଇକି ଦେଖିଲେ ଯିଏ ବି କହିବ 16 ଫଗୁଣ ଛୁଇଁ 17 ଛୁଇଁଲା। ଏବେ ବି ଯିଏ ଦେଖିକି କହିବେ ସିଲେଇଲେ ସିଲେଇଲେ ସିଏ ଶିଖେଇଲା। ବର୍ତ୍ତମାନ ଆମର ସମସ୍ତେ ଗୋଟେ ଜୁନିୟର ଇଏ। ଭାଇକି ମୁଁ ପଚାରିଲି, ଭାଇ ଏତେ ଫିଟନେସ୍ କେମିତି? ଭାଇ କହିଲେ, ମୁଁ 25 ବର୍ଷ ହେଲାଣି ବରା ଖାଇନି। ଆଉ ମୁଁ ବି ଭାଇକୁ ଏବେ ଦେଖିକିରି ମୁଁ ବି ଟିକେ ଇନ୍ସପାୟାର ହେଇକି ବରା, ଘୁଗୁନି, ଗୁଲଗୁଲା ଛାଡ଼ି ଦେଇଛି, ଖାଲି ଆଳୁଚପ ଖାଇ ଦଉଛି। ଆଉ ଆଜି ଯୋଉ ଏକ୍ଜିବିସନ, ସମସ୍ତଙ୍କୁ ଧନ୍ୟବାଦ। ଦୁନିଆରେ ଗୋଟାଏ ଲୋକ ଯିଏ ଫଟୋଗ୍ରାଫର, ସମସ୍ତଙ୍କୁ କୁହନ୍ତି ଯେ ଡିଫରେଣ୍ଟ ଡିଫରେଣ୍ଟ ପୋଜ ଦିଅ, କିଏ ଏମିତି ଉଠାନ୍ତି, କିଏ ହସିକିରି, କିଏ, କିନ୍ତୁ ନିଜେ ଦେଖିଲା ଆଉ ଟିକେ, ଆଉ ଟିକେ। ଏଇ ଫଟୋଗ୍ରାଫରଙ୍କ ସାଙ୍ଗରେ ମୋର ବହୁତ ଇଏ। ମୋର ଯେତେବେଳେ ବାହାଘର ହେଲା, ମତେ ଏତେ ତରତର କଲେ, ଗୁଲା ଭାଇ ହାତ ଟେକ, ହଁ, ଗୁଲା ଭାଇ ଗୋଡ଼ ଟେକ। ମୁଁ କହିଲି ହଁ। ଏତେ ତରତର କଲେ, ମୁଁ ଧୋତିଟା ଉଠେଇଦେଲି। Thank you so much. ବହୁତ ବଢ଼ିଆ ଲାଗିଲା। ଚାରିଧାମ ଫିଲ୍ମ ଆପଣମାନେ ଦେଖିବେ, ବହୁତ ବଢ଼ିଆ ହେଇଛି। ଭାଇ କ'ଣ କିଛି କହୁଛନ୍ତି? ବହୁତ ସୁନ୍ଦର ହାଇଟ୍ ଆପଣଙ୍କର।
ବୁଲୁ ଆକ୍ଚୁଆଲି ମୋତେ ଏତେ ଭଲ ପାଆନ୍ତି, ଜୀବନରେ ସବୁ ଜିନିଷରେ ସେ ମୋତେ ଫଲୋ କରିଛନ୍ତି। ହଁ, ସେ ବିଷୟରେ କିଛି କହିଲେନି, ସେ ସିକ୍ରେଟଟା କହିବ।
ନା ନା, ସତରେ ଭାଇ, ମୁଁ ସିରିୟସଲି ଆପଣଙ୍କୁ ବହୁତ ଭଲ କରେ। ମାନେ ଇଭେନ୍ ଟିକେ ପାଣି ମିଶେଇଦେବା, କିଛି ନାହିଁ, ହାର୍ଡ ହେଲେ କ'ଣ ହବ? Thank you so much. ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏମିତି ଆଗକୁ ଭଲ ପାଇବା ଦିଅନ୍ତୁ। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ଏ ଭଲ ପାଇବାରେ ଜନ୍ଦା ପିମ୍ପୁଡ଼ି ନ ଲାଗୁ। ଜୟ ଜଗନ୍ନାଥ।